ଭାରତର ବଢୁଛି ଶକ୍ତି, ଧରୁଛନ୍ତି ଶତ୍ରୁ। ଗୋଟିଏ ପରେ ଗୋଟିଏ ଶକ୍ତି ସାଉଁଟି ଆହୁରି ଶକ୍ତିଶାଳୀ ହେଉଛି ଭାରତୀୟ ବାୟୁସେନା। ଭାରତ ଆକାଶର ଛାତି ଚିରି ଗର୍ଜୁଛନ୍ତି ରାଫେଲ ସହ ସ୍କାଲ୍ପ କ୍ରୁଜ ମିସାଇଲ। ଆକାଶରେ ଡେଣା ଛାଡ଼ି ଶତ୍ରୁକୁ ଭୟଭୀତ କରାଉଥିବା ରାଫେଲ ଏବେ ମହତ୍ତ୍ୱପୂର୍ଣ୍ଣ ଅସ୍ତ୍ରଶସ୍ତ୍ର ପରାକ୍ରମ ଦେଖାଉଥିବା ଦେଖିବାକୁ ମିଳିଛି। ଏହି ସ୍କାଲ୍ପ କ୍ରୁଜ ଗେମ୍ ଚେଞ୍ଜିଂ ମିସାଇଲ ଆକାଶରେ 500 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିବାର ସାମର୍ଥ୍ୟ ରଖିଛି। ଏହି ରାଫେଲର ସବୁଠାରୁ ଖତରନାକ ଅସ୍ତ୍ର ହେଉଛି PL-15 ଏମରାମ ମିସାଇଲ। ଏହି ମିସାଇଲ ଦ୍ୱାରା ଶତ୍ରୁର କୌଣସି ବି ଠିକଣାକୁ ଅତି ସହଜରେ ଧ୍ୱଂସ କରାଯାଇପାରିବ। ରାଫେଲରେ ଖଞ୍ଜା ହତିଆର ନିମିଷକେ ମାତ୍ରେ ଶତ୍ରୁକୁ ଚିର ନିଦ୍ରାରେ ଶୁଆଇ ପାରିବ। ତେବେ ଏହି ରାଫେଲରେ ତିନି ପ୍ରକାରର ମିସାଇଲ ଖଞ୍ଜା ଯାଇପାରିବ। ଏଥିରେ ଆକାଶରୁ ଆକାଶରେ ଆକ୍ରମଣ କରିପାରୁଥିବା ମିଟିଓର ମିସାଇଲ ସାମିଲ। ଆକାଶରୁ ଭୂପୃଷ୍ଠକୁ ଲକ୍ଷ୍ୟଭେଦ କରିବାକୁ ସକ୍ଷମ ସ୍କାଲ୍ପ ମିସାଇଲ। ତୃତୀୟ ହେଉଛି ହାମର ମିସାଇଲ। 150 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିବ ମିଟିଓର ମିସାଇଲ। ଅନ୍ୟପଟେ ହାମର ମିସାଇଲ ସ୍ୱଳ୍ପ ଦୂରଗାମୀ ନିଶାଣକୁ ଧ୍ୱସ୍ତ ରଖିବାରେ ରଖିଛି ସାମର୍ଥ୍ୟ। ଏହି ମିସାଇଲ ଲାଗିଲେ ରାଫେଲ ପାଲଟିବ ଶତ୍ରୁଙ୍କ ପାଇଁ କାଳ। ଏହି ମିସାଇଲ ଖଞ୍ଜା ରାଫେଲ ବ୍ରହ୍ମାସ୍ତ୍ରଠୁ ବି କମ୍ ନୁହେଁ। ଆଉ ଏହା ପଡ଼ୋଶୀ ଶତ୍ରୁ ଦେଶର ଅବସ୍ଥା ଖରାପ କରିବାକୁ ପର୍ଯ୍ୟାପ୍ତ। ପାକିସ୍ତାନ ନିକଟରେ F-16 ଲଢୁଆ ଜେଟ୍ ଥିବାବେଳେ ଚୀନ ପାଖରେ ରହିଛି J-20 ଲଢୁଆ ବିମାନ। ପାକିସ୍ତାନ F-16 ଲଢୁଆ ବିମାନ ଭାରତର ରାଫେଲ ଆଗରେ ତିଷ୍ଠି ପାରିବ ନାହିଁ। ମାତ୍ର ଚୀନର J-20 fighter jet ରାଫେଲକୁ ଦେଇପାରେ ଟକ୍କର। ତେବେ ଚୀନର ଲଢୁଆ ବିମାନର ଜବାବ ମଧ୍ୟ ଭାରତ ନିକଟରେ ରହିଛି। Bureau report, Swapna plus TV.